ଏଇଠି ମଦର୍ସ କେକ୍ରେ ସେଲିବ୍ରେସନ୍ ସରିଗଲା। Happy Friendship Day! Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ଆପଣ ସମସ୍ତଙ୍କୁ ଆମ ସମସ୍ତଙ୍କ ତରଫରୁ ହ୍ୟାପି ଫ୍ରେଣ୍ଡସିପ୍ ଡେ। ତ ଆଜି ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ ପାଇଁ ଆମେ ଯାଉଛୁ ଆଜି ଗୋଟେ ଜାଗାକୁ, ନୂଆ ଜାଗା, ମାନେ ବାରିପଦାରେ କିଛି ଦିନ ହେବ ଓପନ୍ ହେଇଛି, କିନ୍ତୁ ଆମେ ଯାଇନୁ। ତ ଭାବିଲୁ କି ଆଜି ସେଇଠକୁ ଯାଇକି ଆମେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରିବୁ। ଆଦି ବି ତା ସାଙ୍ଗମାନଙ୍କ ସହିତ ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରିବ ଆଉ ମୁଁ ବି ମୋ ସାଙ୍ଗମାନଙ୍କ ସାଙ୍ଗରେ ସେଲିବ୍ରେଟ୍ କରିବି। ତ ଏବେ ତ ଲେଟ୍ ହେଇଗଲାଣି, ତେଣୁକରି ଇଣ୍ଟ୍ରୋଡକ୍ସନ୍ ବେଶୀ କିଛି କହୁନି, ଡାଇରେକ୍ଟ ଯାଇକି ସେଇଠି ଦେଖାହବ। ଏବେ ତ ଆପଣମାନେ ଦେଖୁଛନ୍ତି ଆସିକା ଆଉ ଶିଲା ଦିଦି ଆସିଛନ୍ତି, ଭାଗ୍ୟଶ୍ରୀ ଆସୁଛନ୍ତି, ରାସ୍ତାରେ ଫୋନ୍ କରିଥିଲେ। ଆହୁରି ଜଣେ ସାଙ୍ଗଙ୍କର ଆସିବାର ଅଛି। ଫୋନ୍ ପହଞ୍ଚି ସାରିଲା ପରେ ସେଇଠି ମୁଁ ଆପଣ ସମସ୍ତଙ୍କୁ ଦେଖା କରିବି। ଆସିକା, ବାଏ ବାଏ କର।
ମୁଁ ଆପଣମାନଙ୍କୁ ଯେଉଁ ଜାଗାକୁ ଯିବା କଥା କହୁଥିଲି, ସେଠିକୁ ଯିବା ଆଗରୁ ଆମେ ଆସିଛୁ ଏବେ କେକ୍ ନେବା ପାଇଁ। ବାଲେଶ୍ୱର ଗୋଲେଇ ପାଖରେ ଅଛି, ସରି, ବାଲେଶ୍ୱର ଗୋଲେଇ ମୁଁ ବାରମ୍ବାର କହିଦିଏ, କେସି ସର୍କଲ୍ ପାଖରେ ଅଛି ତନ୍ମୟ ବେକରୀ। ସେଠିକୁ ଆମେ ଆସିଛୁ କେକ୍ ନେବା ପାଇଁ। ଯେହେତୁ ଆମେ ମେମ୍ବର ବହୁତ କମ୍ ଅଛୁ, ତ ଭାବିଲୁ କି ଗୋଟେ ଛୋଟ କେକ୍ ହିଁ ନେଇକି ଯିବୁ। ବେଶୀ ବଡ଼ କେକ୍ ନେଲେ ବେକାରଟା, ସେଇଟା ୱେଷ୍ଟ ହେଇଯିବ। ସେଠୁ ନେଇକି ଆମେ ଯିବୁ ମଦର୍ସ କେକ୍। ତ ଏବେ ମଦର୍ସ କେକ୍ ଆସିକି ଆମେ ପହଞ୍ଚିଗଲୁ। ଏଇଟା ଗୋଟେ ନୂଆ ଓପନ୍ ହେଇଛି, ଯେଉଁଠି ଆମର ପୁରୁଣା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଥିଲା, ସେଇଠି ହିଁ ମଦର୍ସ କେକ୍ଟା ଓପନ୍ ହେଇଛି। ଚାଲନ୍ତୁ ଭିତରକୁ ଯିବା, ଯାଇକି ଦେଖିବା ପ୍ଲେସ୍ଟା କେଉଁ ଭଳିଆ ହେଇଛି।
Friendship Day!
Mothers କେକ୍ରେ ପହଞ୍ଚି ସାରିବା ପରେ ଆମେ ଫାର୍ଷ୍ଟ ଅର୍ଡ଼ର ଦେଇ ଦେଇଥିଲୁ କୋଲ୍ଡ କଫି, କାହିଁକିନା ଯେତିକି ଶୁଣାଶୁଣି ଥିଲା କି କୋଲ୍ଡ କଫିଟା ସେଇଟାର ବହୁତ ଭଲ ଥିଲା ସେଠିକାର। ତ ଆମେ ଭାବିଲୁ କି ଫାର୍ଷ୍ଟ କୋଲ୍ଡ କଫିଟା ଅର୍ଡ଼ର ଦେଇଦେବୁ, ଦେନ୍ ତାପରେ ଆମେ କେକ୍ କଟିଂ କରିବୁ, ତାପରେ ନେକ୍ସଟ ଯାହା ବି ଅର୍ଡ଼ର ଦେବୁ। ତ ତାଙ୍କୁ କୁହାହେଇଥିଲା ଟିକେ ଟାଇମ୍ ଡିଷ୍ଟାନ୍ସରେ ଆଣିବା ପାଇଁ, ମାନେ ଫାର୍ଷ୍ଟ କୋଲ୍ଡ କଫି ଆଣିଥାନ୍ତେ, ତାପରେ ସେଇଟା ପିଇ ସାରିବା ପରେ ଆମେ ପିଜ୍ଜା ଅର୍ଡ଼ର ଦେଇଥିଲୁ, ଗୋଟେ ଲାର୍ଜ ସାଇଜ୍ ପିଜ୍ଜା, ସେଇଟାକୁ ଆଣିବା ପାଇଁ କୁହାହେଇଥିଲା। ତ ଠିକ୍ ଟାଇମ୍ରେ ହେବ, କିନ୍ତୁ ସିଏ କ'ଣ କଲେ କି ସାଙ୍ଗେ ସାଙ୍ଗେ ନେଇ ଆସିଲେ, ମାନେ କୋଲ୍ଡ କଫି ନେଇ ଆସିଲେ, ତାପରେ ସାଙ୍ଗେ ସାଙ୍ଗେ ପିଜ୍ଜା ନେଇ ଆସିଲେ। ତ ଆମେ କେଉଁଟା ଖାଇବୁ କେଉଁଟା ନାହିଁ, ଦେନ୍ ପୁଣି ଭାବିଲୁ କି ନାଇଁ, ଆଗ ତାହେଲେ ପିଜ୍ଜାଟା ଖାଇଦେବୁ, କାହିଁକିନା ସେଇଟା ଥଣ୍ଡା ହେଇଗଲେ ପୁଣି ଭଲ ଲାଗିବନି। ପିଜ୍ଜାଟା ଜମାରୁ ଭଲ ନଥିଲା, ମାନେ ଅନେଷ୍ଟ ରିଭ୍ୟୁ ଦେଉଛି, କିନ୍ତୁ କୋଲ୍ଡ କଫିଟା ବହୁତ ଭଲ ଥିଲା।
ତ ଆମର ଏଇଠି ମଦର୍ସ କେକ୍ରେ ସେଲିବ୍ରେସନ୍ ସରିଗଲା। ଏବେ ଚାଲିଲୁ ଆମେ ଘରକୁ। ଘରେ ଯାଇକି ସେଠି ଆଉ ଟିକେ ସେଲିବ୍ରେସନ୍ ହେବ, ଆଉ ଟିକେ ପରେ। ପେଟ ପୁରା ଟାଇଟ୍ ହେଇଗଲା। ଘରେ ଯାଇକି ସେଠି ରିଭ୍ୟୁ ଦେବା ମଦର୍ସ କେକ୍ ବିଷୟରେ।
ଆକ୍ଚୁଆଲି ସେଇଠୁ ଆସିଲା ବେଳେ ମୋର ତ କିଛି ମୋର ମାନେ ଆମମାନଙ୍କର କିଛି ଅଲଗା ପ୍ଲାନିଂ ଥିଲା ଯେ ଆମ ଘରକୁ ଆସିବା, ତାପରେ ସେ ଆମ ଘର ତଳେ ଯେଉଁ ଫାଷ୍ଟଫୁଡ଼୍ ସେଣ୍ଟରଟା ଅଛି, ଆପଣମାନେ ଦେଖିଛନ୍ତି, ଫାଷ୍ଟଫୁଡ଼୍ ମାନେ ଦୋସା ପଏଣ୍ଟ ଅଛି, ସେଇଠି ଚାଉମିନ୍ ମିଳେ, ଚାଉମିନଟା ଭଲ ଟେଷ୍ଟ ବି ଥାଏ। ତ ମୁଁ କହିଲି ଚାଲ ଯାଇକି ସେଇଠି ଆମେ ଚାଉମିନ୍ ମଗେଇକି ଘରେ ହିଁ ଟିକେ ଖାଇଦେବୁ, କାହିଁକିନା ସେଇଠି ତ ପୁରା ମୁଡ଼୍ ଅଫ୍ ହେଇଗଲା ପିଜ୍ଜାଟା ଖାଇକି। ପିଜ୍ଜାର ମାନେ ବେସ୍ଟା ଭଲସେ ତାକୁ କୁକ୍ ହେଇନଥିଲା, ତ ତେଣୁକରି ଖାଇଲା ବେଳେ ଦାନ୍ତରେ ଏତେ ଲାଗିଯାଉଥିଲା, ଆଉ କ'ଣ କହିବା। ତ ମୁଡ଼୍ଟା ସେଇଠି ପୁରା ଅଫ୍ ହେଇଗଲା, ତେଣୁକରି ସେଇଠି ଆଉ ବେଶୀ ସମୟ ଆମେ ରହିଲୁନି, ଘରକୁ ପଳେଇ ଆସିଲୁ। ଆଉ ଆମ ସହିତ ମୋର ଯେଉଁ ଆଉ ଜଣେ ସାଙ୍ଗ ଯିବା କଥା ଲକି, ସିଏ ଯାଇପାରିନଥିଲା ମାନେ ଆମ ସହିତ ସେଇଠିକୁ ଯାଇପାରିନଥିଲେ, କିନ୍ତୁ ସିଏ ତାପରେ ପରେ ଘରକୁ ଆସିଲେ। ଆମେ ଯେଉଁ କେକ୍ଟା ଯେଉଁଠି ସେଇଠି କଟିଂ କରିଥିଲୁ କେକ୍ଟା, ସେଇଟା ନେଇ ଆସିଲୁ। ତାପରେ ଏଇଠି କେକ୍ କଟିଂ କଲୁ। ତ ଏଇଠି ତ ପିଜ୍ଜା, ସରି ପିଜ୍ଜା କହୁଛି, ଆମର ଚାଉମିନ୍ ବି ମିଳିଲାନି। ତାପରେ ସେଇଠି ଦୋସା ତିଆରି ହୁଏ, କିନ୍ତୁ ଦୋସା ବି ମିଳିଲାନି। ଲାଷ୍ଟ ଆମେ କ'ଣ କଲୁ ନା କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଣିକି କେକ୍ଟାକୁ ପିସ୍ ପିସ୍ କରି କାଟିଦେଲୁ। ତାପରେ କେକ୍ ଆଉ କୋଲ୍ଡ ଡ୍ରିଙ୍କସ୍ ଆଉ ଥରେ ଥରେ ଖାଇଦେଲୁ। ତ ଲକିକୁ ଭାଗ୍ୟଶ୍ରୀ ଖୁଆଇ ଦେଉଛନ୍ତି। ତାପରେ ଆମେ ସେଇଠି ଫ୍ରେଣ୍ଡସିପ୍ ଡେ ବିଷୟରେ କଥା ହେଲୁ। ତାପରେ ସେଇଠି କ'ଣ କଲୁ କ'ଣ ନାହିଁ ସେ ବିଷୟରେ ବି ଟିକେ କଥା ହେଲୁ। ଏଇଭଳିଆ ଆଜିର ଦିନଟା ବହୁତ ଭଲ ସ୍ପେଣ୍ଡ ହେଲା। ଦିନଟା ପୁରା ଟୋଟାଲ୍ ଦିନ ନୁହେଁ, ସନ୍ଧ୍ୟା ଟାଇମ୍ଟା ବହୁତ ଭଲ ସ୍ପେଣ୍ଡ ହେଲା। ଆଉ ଜଣେ ବି ଆସିବାର ଥିଲା। ମୋର ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିଲେ ଯେ ମୁଁ ଗୋଟେ କୁନି ବେବିକୁ ଦେଖିବା ପାଇଁ ଯାଇଥିଲି।
ତ ତାଙ୍କର ବି ସେଇ ମ୍ୟାଡ଼ାମ୍ ଯିଏ, ସିଏ ଆସିବାର ଥିଲା, କିନ୍ତୁ ତାଙ୍କର ବି ଟିକେ ଅସୁବିଧା ହେଇଗଲା, ପ୍ରୋବ୍ଲେମ୍ କିଛି, ତେଣୁକରି ସିଏ ଆସିପାରିଲେନି। ଯାହା ବି ହଉ, ଆମେମାନେ ହିଁ ସେଲିବ୍ରେଟ୍ କରିଦେଲୁ ଫ୍ରେଣ୍ଡସିପ୍ ଡେଟା। ସନ୍ଧ୍ୟା ଟାଇମ୍ଟା ବହୁତ ଭଲସେ କଟିଲା, ଯେମିତିକି କହିଲି, ବହୁତ ମାନେ ମଜାମସ୍ତି ବି ହେଲା, କଥାବାର୍ତ୍ତା। ବହୁତ ଦିନ ପରେ ଆଜି ପୁଣି ମାନେ ଗୋଟେ ଗ୍ୟାଦରିଂ ହେଲା, ଗେଟ୍ ଟୁଗେଦର୍ ହେଲା, ବହୁତ ଭଲ ଲାଗିଲା। ଆପଣମାନେ କେମିତି ସେଲିବ୍ରେଟ୍ କଲେ ଫ୍ରେଣ୍ଡସିପ୍ ଡେ? ଯଦି ପସିବୁଲ୍ ହେବ, ଦେନ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଗରୁ ତ ଏସବୁ ନଥିଲା, କିନ୍ତୁ ଏବେ ଯେହେତୁ ଏଇଟା ଚାଲିଛି, ସବୁ ଏଇ ପ୍ରତ୍ୟେକ ଡେ ସେଲିବ୍ରେସନ୍ କରାଯାଉଛି, ତ ସାଙ୍ଗମାନେ ବି ଆମର ବି ଦେଖା ହେଇଗଲା, ଆଉ ଆମ ପିଲାମାନଙ୍କର ବି ତାଙ୍କର ସାଙ୍ଗ ସାଙ୍ଗ ଭିତରେ ଦେଖା ହେଇକି ସେମାନେ ବି ଗୋଟେ ଭଲ ଟାଇମ୍ ସ୍ପେଣ୍ଡ କଲେ।
ସୋ ଆଜିକାର ସେଲିବ୍ରେସନଟା କେମିତି ଲାଗିଲା ସମସ୍ତଙ୍କ ଟିକେ ରିଭ୍ୟୁ। ବହୁତ ବଢ଼ିଆ।
ସୁପର ଡୁପର ଫ୍ରେଣ୍ଡସିପ୍ ଡେ ପୁରା ଫୁଲ୍ ଝକାସ ଗଲା ପୁରା ହୋଲ୍ ଡେ।
ଝକାସ। ହଁ, ଆଦି, ଆଦି, ଇଧର ତ ଆଓ ବେଟା। ତ ଏବେ ବିଦାୟ ନେବାର ଟାଇମ୍। ଭାଗ୍ୟ କାନ୍ଦିବ।
ନା, ମୁଁ ଏଇଟା
ଭାଗ୍ୟଶ୍ରୀ ପୁରା ମାନେ ଇମୋସନାଲ ହେଇଗଲା।
ଇମୋସନାଲ।
ନା, ମୁଁ ଏଇଟା କହୁଛି ଯେ ଆମ ମାନଙ୍କର ଯୋଉ ଫ୍ରେଣ୍ଡସିପଟା ନଜର ନ ଲାଗୁ, ଆଉ ଏଇଟା ସବୁଦିନ ପାଇଁ ଏମିତି ହିଁ ହେଇକି ରହୁ।
କାଲି ନଜର ନ ଲାଗୁ।
ଭାଗ୍ୟଶ୍ରୀ କିନ୍ତୁ ଯାହା କହୁ ମୋ ସବୁ ଭିଡ଼ିଓରେ ସିଏ ମାନେ ଷ୍ଟେଟମେଣ୍ଟ ଗୁଡ଼ା ବଢ଼ିଆ।
ନିହାତି ଥିବ, ଆଉ ନିହାତି ଥିବ, ସେଇଟା ଥିବ କମ୍ପଲସରି।
ସେ ପରା। ତ ଏବେ ବିଦାୟ ନେବାର ଟାଇମ୍, ପଳେଇବେ। ତ ଆମେ ତା ଆଗରୁ ଟିକେ ଫଟୋ ଭିଡ଼ିଓ ଟିକେ ଉଠେଇ ନେବା। ଭିଡ଼ିଓ ତ କଲି, ଫଟୋ ବି ଉଠେଇ ନେବା, ତାପରେ ବିଦାୟ ଦେଇଦେବା। Bye bye.
Bye.
ଆଜିକା ଭିଡ଼ିଓଟା ବାସ୍ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। So bye every.